Hello everyone, welcome back to Ajit Swarna Education. ଆସିଗଲା ବହୁତ ବଡ଼ ଖୁସି ଖବର। ନବମ ଦଶମ ଶ୍ରେଣୀ ସମେଟିଭ୍ 2 ବା SA 2 exam ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆଉ ଖୁସି ଖବର ମଧ୍ୟ। ଦେଖନ୍ତୁ, ନବମ ଦଶମ ସମେଟିଭ୍ 2 ପରୀକ୍ଷା ଫି ଛାଡ଼ ହେବ। ଠିକ୍ ଶୁଣିଛନ୍ତି, ଶୁଣିକି ଆଶ୍ଚର୍ଯ୍ୟ ଲାଗିଥିବ, ଶୁଣିକି ଖୁସି ଲାଗିଥିବ। ଅପଡେଟ୍ଟା କ'ଣ, ପୁରା ଡିଟେଲ୍ ଜାଣିବା। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ଏହା କରିବା ଦ୍ୱାରା ମୁଁ ଯେତେବେଳେ ବି ଏଭଳି ନୂଆ ନୂଆ ଅପଡେଟ୍, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ଟା ଜାଣିପାରିବେ। ଯଦି ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲଟା ମଧ୍ୟ ଜଏନ୍ କରିନେବେ। এই ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରିକି ଫଟାଫଟ ଜଏନ୍ କରନ୍ତୁ। ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଗଲା ଫାଇଲ୍। କୋଭିଡ ଲାଗି ଅଭିଭାବକଙ୍କ ଆର୍ଥିକ ସ୍ଥିତିକୁ ଦେଖି ନିଷ୍ପତ୍ତି। ଏଥିଲାଗି ସରକାର ଖର୍ଚ୍ଚ କରିବେ 30 କୋଟି ଟଙ୍କା। ଠିକ୍ ଶୁଣିଛନ୍ତି। ଦେଖନ୍ତୁ, ଏଠି କୁହାଯାଇଛି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ, ମାନେ ଯେଉଁଟାକି SA 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17ରେ ସରିବ। ସେହିପରି ନବମ ସମେଟିଭ୍ 2 ପରୀକ୍ଷା, ଯେଉଁଟାକି SA 2 exam, ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସମେଟିଭ୍ ଆସେସମେଣ୍ଟ 1 ପରି ଉଭୟ ସମେଟିଭ୍ 2 ପରୀକ୍ଷା ପଦ୍ଧତି ସମାନ ରହିବ, ମାନେ ପ୍ୟାଟର୍ନ ସମାନ ରହିବ। ହେଲେ ଚଳିତ ବର୍ଷ ରାଜ୍ୟ ସରକାର ନବମ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଫି ଛାଡ଼ କରିବାକୁ ଯୋଜନା କରିଛନ୍ତି। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି ହୋଇସାରିଥିଲା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁମୋଦନ ବାକି ରହିଛି। ତ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ ବୋଲି ସୂଚନା ମିଳିଛି। ବୋର୍ଡ ପକ୍ଷରୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ଦଶମ ସମେଟିଭ୍ 1 ଆଉ ଗୋଟେ ଆମର କ'ଣ କହିଛି ନା 2 ପାଇଁ 420 ଟଙ୍କା ଲେଖାଏଁ ପରୀକ୍ଷା ଫି ନିଆଯାଇଥାଏ। ତ ସେହିପରି ନବମ ଶ୍ରେଣୀର ସମେଟିଭ୍ 1 ଓ 2 ଲାଗି 150 ଟଙ୍କା ଲେଖାଏଁ ଆଦାୟ ହୋଇଥାଏ। ପରୀକ୍ଷା ପରିଚାଳନା ବାବଦ ଖର୍ଚ୍ଚ ଲାଗି ସରକାର ଏହି ଫି ଛାତ୍ରଛାତ୍ରୀଙ୍କ ଠାରୁ ନେଇଥାନ୍ତି। ହେଲେ କୋଭିଡ ଯୋଗୁଁ ଅଭିଭାବକଙ୍କ ସ୍ଥିତି ଭଲ ନଥିବାରୁ ରାଜ୍ୟ ସରକାର ଏହି ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ଶ୍ରେଣୀର ନବମ ଦଶମ ସମେଟିଭ୍ ପରୀକ୍ଷା ପରିଚାଳନା, ଦେଖନ୍ତୁ, ପରିଚାଳନା ଲାଗି ବୋର୍ଡ 30 କୋଟି ଟଙ୍କାର ଫି ଆଦାୟ କରିଥାଏ। ହେଲେ ଚଳିତ ବର୍ଷ ଏହି ଅର୍ଥ ସରକାର ବହନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଦଶମ ଶ୍ରେଣୀର ସମେଟିଭ୍ 1ରେ ହୋଇଥିବା ସମସ୍ତ ନୋଡାଲ ସେଣ୍ଟରରେ ସମେଟିଭ୍ 2 ପରୀକ୍ଷା ହେବ। ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ସେଣ୍ଟର ପଡ଼ିଥିଲା ପୂର୍ବରୁ, ସେଇ ସେଣ୍ଟର ହିଁ ଏକ୍ଜାମ୍ ହେବ ଦଶମ ଶ୍ରେଣୀର। ନବମ ଶ୍ରେଣୀ ତ ନିଜ ସ୍କୁଲରେ ପରୀକ୍ଷା ହେବ। ତ ରାଜ୍ୟରେ ମୋଟ 3029ଟି ପରୀକ୍ଷା କେନ୍ଦ୍ରରେ 5,32,700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପରୀକ୍ଷା ଦେବେ। ଫର୍ମ ପୂରଣ ଲାଗି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବା ନୋଟିସ୍ ପ୍ରକାଶ ପାଇବ। ଚଳିତ ବର୍ଷ ଦଶମ ସମେଟିଭ୍ 1 ପରୀକ୍ଷା ଫଳ ଆସନ୍ତା 10 ଦିନ ମଧ୍ୟରେ ପ୍ରକାଶ ପାଇବ। ଯେଉଁମାନେ ସମେଟିଭ୍ 1 ପରୀକ୍ଷା ଦେଇଛନ୍ତି, ସେମାନେ ସମେଟିଭ୍ 2 ପରୀକ୍ଷା ଦେଇପାରିବେ ଏବଂ ସମେଟିଭ୍ 1 ପରୀକ୍ଷା ଦେଇ ନଥିବା ବିଦ୍ୟାର୍ଥୀମାନେ ମଧ୍ୟ ସମେଟିଭ୍ 2 ପରୀକ୍ଷା ଦେଇପାରିବେ। ହେଲେ ସମେଟିଭ୍ 1ର ମାର୍କ ସେମାନଙ୍କ ମାର୍କିଂରୁ ବାଦ ପଡ଼ିବ, ବୁଝିଲେ ତ? ଉଭୟ ସମେଟିଭ୍ ପରୀକ୍ଷା ପଦ୍ଧତି ସମାନ ରହିବ। ଏଠି କ'ଣ କହିଛି ନା ସମେଟିଭ୍ 1ର ମାର୍କ ସେମାନଙ୍କ ମାର୍କିଂରୁ ବାଦ ପଡ଼ିବ, ହେଲା। ତ ଯାହା ବି ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ଜଣେଇ ସାରିଲି। ଆଉ ଗୋଟେ କଥା, ଏବେ ଆପଣ ଭାବୁଥିବେ ଟାଇମ୍ ଟେବୁଲ୍ କେବେ ଆସିବ। ଦେଖନ୍ତୁ, ଫର୍ମ ଫିଲ୍ଅପ୍ ସରୁ। ଫର୍ମ ଫିଲ୍ଅପ୍ ସରିବା ପରେ ଆଡ଼ମିଟ୍ କାର୍ଡ଼ ଏସବୁ ମିଳିବ, ଟାଇମ୍ ଟେବୁଲ୍ ମଧ୍ୟ ପଳା ଆସିବ। ଯାହା ବି ଆସିବ ନୂଆ ଅପଡେଟ୍, ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣେଇଦେବି। କିନ୍ତୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ଏଇ ଅପଡେଟ୍ଟା ଯେମିତି ମୁଁ ସର୍ବପ୍ରଥମେ ଜଣେଇଲି, ଆଗରୁ ମଧ୍ୟ ଯାହା ବି ଅପଡେଟ୍ ଆସୁଥିଲା ଜଣାଉଥିଲି, ଆଗକୁ ମଧ୍ୟ ଜଣେଇବି। So thank you so much, student, thank you for watching. ଭିଡ଼ିଓଟାକୁ ସେୟାର କରନ୍ତୁ, ସମସ୍ତେ ଅପଡେଟ୍ଟା ଜାଣିପାରିବେ।